ହ୍ୟାଲୋ, ନମସ୍କାର। ଚାଲନ୍ତୁ ଆଜି ଦେଖିବା ଆମର ଏକ ନୂଆ ବ୍ଲଗ୍କୁ। ଆକ୍ଚୁଆଲି ଆଜି ଆମର ସତ୍ୟନାରାୟଣ ପୂଜାର ଷ୍ଟାର୍ଟ ହେଇଗଲା। ମୋ ପୁଅର ଜନ୍ମଦିନ।
ପବିତ୍ରମସି।
କିଛି ଫଟୋ ସୁଟ୍ କରିଦେଲୁ। ଫଟୋ ଉଠେଇକି ମନ୍ଦିର ପାଇଁ ପ୍ରିପାରେସନ୍ ହେଇଗଲୁ। ଫଟୋ ତର ସୁଟ୍ ସରିଲା ଆଉ ଯାଇକି ମନ୍ଦିରରେ ପହଞ୍ଚିଗଲୁ। ଆଉ ମନ୍ଦିରରେ ପହଞ୍ଚି ସାରିଲା ପରେ ଟିକେ ମନ୍ଦିର ବାହାରେ ଫଟୋ ଉଠେଇଥିଲୁ। ଭିତରର ଡେକୋରେସନ୍ କିଛି ଏମିତି ଥିଲା। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, କାହିଁକିନା ବାର୍ଥଡ଼େ ପାଇଁ ଯେଉଁ ଟାଇପ୍ର ପ୍ରିପାରେସନ୍ ହୁଏ, ଯେମିତି ଡେକୋରେସନ୍ କରାଯାଏ, ମୋତେ ବହୁତ ଭଲ ଲାଗିଲା। ଇଏ ତ ଫ୍ରଣ୍ଟ ଥିଲା, ଏଣ୍ଟ୍ରି ପାର୍ଟ ବହୁତ ବଢ଼ିଆ ଥିଲା। କିଛି ଫଟୋ ସୁଟ୍ କରିଦେଲୁ, ଫଟୋ ଟିକେ ଉଠେଇଦେଲୁ। ଭିତରର ଡେକୋରେସନ୍ କିଛି ଏମିତି ଅଛି, କାହିଁକିନା ଗୋଟେ ପଟ ସାଇଡ଼୍ ତ କ୍ୟାଣ୍ଟିନ୍ ଥିଲା, ଆଉ ଗୋଟେ ପଟ ସାଇଡ଼୍ରେ ଆମର ଡେକୋରେସନ୍ ଚାଲିଛି। ଦାଦା ଫଟୋ ଜଲ୍ଦି ଜଲ୍ଦି ପଳାଉଛନ୍ତି। ଆଉ ଇଏ ଥିଲା ହାପି ବର୍ଥଡ଼େ ଲେଖା, ତା ସହିତ cake, happy second birthday Aryan. Then କେକ୍ଟା square size ଥିଲା, କାହିଁକିନା ମୋତେ ନର୍ମାଲ୍ ସମସ୍ତଙ୍କୁ କାଟିକି ଦେବା। କେକ୍ଟା ତ ଏମିତି ଥିଲା, ମୋତେ ବହୁତ ଭଲ ଲାଗିଲା। ଫଟାଫଟ ଭିଡ଼ିଓ ସୁଟ୍ କରିଦେଲୁ, ଟିକେ ତ ଭିଡ଼ିଓ ସୁଟ୍ କରିଦେଲୁ। ଆଉ ଦେଖ ଦେଖ କେମିତି ଲେଖା ହେଇଛି, ଆର୍ୟନ ଲେଖା ହେଇଛି। ଫଟୋ ଟିକେ ଉଠେଇବା ପାଇଁ ପୋଜ୍ ନେଇଗଲୁ। ଆଉ ମୋ ପୁଅର ଇଏ ଥିଲା ବେଷ୍ଟ ପୋଜ୍ ସବୁଠାରୁ। ଦେନ୍ ମୁଁ ଟିକେ ଫଟୋ ଉଠେଇଦେଲି, କାହିଁକି କ୍ୟାମେରାମ୍ୟାନକୁ ବସେଇବାକୁ ଦେବି। ସବୁ ସରିଗଲା ପରେ ମୋ ପୁଅର ତ ଚାଲିଲା ଖେଳ, ଆଉ କ'ଣ କ'ଣ ଯେ ଗଡ଼େଇଥିଲା।